ଜଗତସିଂହପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ, କ୍ଷମତାକୁ ଫେରିବା ପାଇଁ ଦଳ ଦେଇଛି ରଣହୁଙ୍କାର। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନେଇ ଅତିଷ୍ଠ ହୋଇଗଲେଣି ରାଜ୍ୟବାସୀ। 2019ରେ କଂଗ୍ରେସ ନିଶ୍ଚୟ କ୍ଷମତାକୁ ଫେରିବ। ସମାବେଶରେ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ, ପ୍ରଦୀପ ମାଝୀ ଏବଂ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଉଭୟ ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଥିଲେ। ନିରଞ୍ଜନଙ୍କ ସମେତ ଦଳର ଏସବୁ ହେଭି ୱେଟ୍ଙ୍କୁ ଜିଲ୍ଲା କଂଗ୍ରେସ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ହଜାର ହଜାର କର୍ମୀ ବିଶାଳ ବାଇକ୍ ରାଲି ଜରିଆରେ ଏସବୁ ନେତୃବୃନ୍ଦଙ୍କୁ ପାଛୋଟି ଆଣିଥିଲେ। ଜିଲ୍ଲାରେ ଚାରିଟି ଯାକ ଆସନରେ କଂଗ୍ରେସ ବିଜୟୀ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ।
ଆଜି ସମାବେଶରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ଓଡ଼ିଶାବାସୀ ଆଗାମୀ ଦିନରେ କ'ଣ ଚାହାନ୍ତି। ଜନସାଧାରଣ ହିଁ ସବୁ ନିଷ୍ପତ୍ତି ନେବେ। ଏ ସମାବେଶରୁ ଜଣାପଡ଼ୁଛି ଜନସାଧାରଣ କ'ଣ ଚାହାନ୍ତି। ମୁଁ ତାକୁ ଆଉ ବିସ୍ତୃତ ଭାବରେ କହିବା ପାଇଁ ଚାହେଁନି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେଇ ଲୋକମାନେ ଅତିଷ୍ଠ ହେଲେଣି ଏବଂ ସେମାନେ ଅପେକ୍ଷା କରିଛନ୍ତି କେବେ ନିର୍ବାଚନ ହେବ।
जोश की लहर बनी हुई है। कांग्रेस पार्टी 2019 में निश्चित रूप से अपनी सरकार बनाएगी। विकास का हमारा मुद्दा है और जो दोनों पार्टियां हैं वो एक तरह से उड़ीसा के लोगों को लूट रही है, तो कांग्रेस उसके लिए उड़ीसा के लोगों के लिए लड़ाई लड़ेगी।
ଏ ସମାବେଶରୁ ଯାହା ଜଣାପଡ଼ୁଛି, ଆଗାମୀ ଦିନରେ 2019ରେ ଯେତେବେଳେ ନିର୍ବାଚନ ହେବ, କଂଗ୍ରେସର ବିଜୟ ବାନା ନିଶ୍ଚିନ୍ତ ଭାବେ ଓଡ଼ିଶାରେ ଉଡ଼ିବ। ଆଗାମୀ ଦିନରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ସରକାର ହେବ।
ଜଗତସିଂହପୁର ଜିଲ୍ଲାରେ ଆଜି ମହାସମାବେଶ ହେଇଛି। ଏ ସମାବେଶ ପରେ ଆମେ ତୃଣମୂଳ ସ୍ତରକୁ ଯାଇକି ଏ ସଂଗଠନକୁ ମଜବୁତ କରିବୁ ଏବଂ ଦଳକୁ ବିଜୟ ହାସଲ କରାଇବୁ।
କଂଗ୍ରେସ ଦଳ ଗୋଟେ ନେତା ତିଆରି କରିବା କାରଖାନା। ଏଇ ଦଳର କର୍ମୀମାନେ ହେଉଛନ୍ତି ମୁଖ୍ୟ, ଯେଉଁ କର୍ମୀମାନଙ୍କର ଲଢ଼େଇରେ ନେତା ତିଆରି ହୁଏ। ତେଣୁ ମୁଁ ଆଜିର ଏ ଯେଉଁ ସଭା ହେଇଛି, ଏ କର୍ମୀମାନଙ୍କର ସଫଳତା। କଂଗ୍ରେସର କର୍ମୀମାନେ ଏକତ୍ରିତ ହୋଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଏ ଦଳ ନେତା ତିଆରି କରେ ଏବଂ ଆଗାମୀ ଦିନ ମଧ୍ୟ ନେତା ତିଆରି କରିବ।